Hello my dear champions, welcome to Utkal Learners YouTube channel. ତ ଆଜିର କ୍ଲାସ୍ରେ ଆମେ ଯେଉଁ ଟପିକ୍ ଉପରେ ଜାଣିବା, ଏଥିରୁ ପ୍ରାୟ ପ୍ରତ୍ୟେକ ଏକ୍ଜାମ୍, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ଗୋଟେ କ୍ୱେଶ୍ଚନ୍ ସିଓର ଆସେ ଏ ଟପିକ୍ରୁ। ତ ଆସନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍, ଇଣ୍ଡିଆନ୍ କ୍ଲାସିକାଲ୍ ଡ୍ୟାନ୍ସ। ତ କ୍ଲାସ୍ ଷ୍ଟାର୍ଟ ପୂର୍ବରୁ ଦେଖିନିଅନ୍ତୁ ଏକ୍ଜାମ୍ରେ କିପରି କ୍ୱେଶ୍ଚନ୍ ଆସୁଛି। ଫାର୍ଷ୍ଟ କ୍ୱେଶ୍ଚନ୍ଟି ଆମର ଆସିଥିଲା 2021 ମସିହା RI ଏକ୍ଜାମ୍ରେ ଏବଂ ସେକେଣ୍ଡ କ୍ୱେଶ୍ଚନ୍ଟି ଆମର ଆସିଥିଲା ଫରେଷ୍ଟ ଗାର୍ଡ଼ 2021 ମସିହା ଏକ୍ଜାମ୍ରେ। ତ ଯଦି ଆପଣ ଏହାର ଆନ୍ସର୍ଟି ଜାଣିଛନ୍ତି, ତେବେ ତଳେ କମେଣ୍ଟରେ ଜଣାନ୍ତୁ ଏବଂ ଯଦି ଆପଣ ଏହାର ଆନ୍ସର୍ଟି ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିବେ ଆପଣଙ୍କର ମନରେ ଥିବା ସମସ୍ତ ଡାଉଟ୍ କ୍ଲିଅର୍ ହୋଇଯିବ। ତ ଆସନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ ବୁକ୍ ଯାହାକି ଡ୍ୟାନ୍ସ ପାଇଁ ଲେଖାଯାଇଥିଲା ଆମର କ'ଣ ନା ନାଟ୍ୟଶାସ୍ତ୍ର ଏବଂ ଏହାକୁ ଲେଖିଥିଲେ କିଏ ନା ଭରତ ମୁନି। As per Sangeet Ratnakar, dance form is divided into three parts, that is Natya, Nritya ଏବଂ ନୃତ୍ୟ। ନେକ୍ସଟ ଦେଖିବା, nowadays dance is divided into two parts. Two parts କ'ଣ ହେଲେ ନା କ୍ଲାସିକାଲ ଡ୍ୟାନ୍ସ ଏବଂ ଫଲ୍କ ଡ୍ୟାନ୍ସ। କ୍ଲାସିକାଲ ଡ୍ୟାନ୍ସ ଆମର ଇଣ୍ଡିଆରେ କେତୋଟି ରହିଛି ନା ଆଠଟି ରହିଛି। ଏହା କ'ଣ କ'ଣ ନା ଭାରତନାଟ୍ୟମ, କଥକଲି, ମୋହିନୀଆଟ୍ଟମ, କୁଚିପୁଡ଼ି, ଓଡ଼ିଶୀ, କଥକ, ମଣିପୁରୀ ଏବଂ ଶାସ୍ତ୍ରୀୟ। ପ୍ରଥମେ ଦେଖିବା ଆମର ଭାରତନାଟ୍ୟମ। ଏହା ଓରିଜିନେଟେଡ଼ ହେଇଛି ଆମର ତାମିଲନାଡ଼ୁରେ ଏବଂ ଏହା ହେଉଛି ଇଣ୍ଡିଆର ସବୁଠାରୁ ଓଲ୍ଡେଷ୍ଟ ଡ୍ୟାନ୍ସ ଫର୍ମ ଏବଂ ଏହା ରିପ୍ରେଜେଣ୍ଟ କରେ କେଉଁ ଏଲିମେଣ୍ଟକୁ ନା ଏହା ରିପ୍ରେଜେଣ୍ଟ କରେ ଆମର ଫାୟାରକୁ। ତେବେ ଟ୍ରିକ୍ସ ମାଧ୍ୟମରେ କେମିତି ମନେ ରଖିବା ନା "भारत की तामिलनाडु में फायर सी गर्मी होती है।" ତ ଭାରତରୁ ମନେ ରଖିବେ ଭାରତନାଟ୍ୟମ, ତାମିଲନାଡ଼ୁରୁ ମନେ ରଖିବେ ଏହାର ଓରିଜିନେଟେଡ଼ ଏବଂ ଫାୟାରରୁ ମନେ ରଖିବେ ଏହା ଫାୟାର ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରୁଛି। ଦ୍ୱିତୀୟରେ ରହିଛି ଆମର କଥକଲି। କଥକଲି ଓରିଜିନେଟେଡ଼ ହେଇଛି ଆମର କେରଳାରୁ ଏବଂ ଏହା ରିପ୍ରେଜେଣ୍ଟ କରୁଛି ଆମର କେଉଁ ଏଲିମେଣ୍ଟକୁ ନା that is sky. ଏବଂ ଟ୍ରିକ୍ସ ମାଧ୍ୟମରେ କିପରି ମନେ ରଖିବେ ନା "केरला की कली आकाश में खिली।" କେରଳାରୁ ମନେ ରଖିବେ କେରଳାରେ କଥକଲି ଆମର ଓରିଜିନେଟେଡ଼ ହେଇଛି ଏବଂ ଆକାଶରୁ ମନେ ରଖିବେ ଆମର ସ୍କାଏ, that is ଏହା ଏଲିମେଣ୍ଟକୁ ଶୋ କରୁଛି। ତ ଏହିପରି ଭାବେ ଆପଣ ଟ୍ରିକ୍ସ ମାଧ୍ୟମରେ ମନେ ରଖିପାରିବେ। ନେକ୍ସଟ ଦେଖିବା ମୋହିନୀଆଟ୍ଟମ। ମୋହିନୀଆଟ୍ଟମ ମଧ୍ୟ ଓରିଜିନେଟେଡ଼ ହେଇଛି କେରଳରୁ ଏବଂ ଏହା ରିପ୍ରେଜେଣ୍ଟ କରୁଛି ଆମର ଏୟାରକୁ ଏବଂ ଏହା only classical dance form which perform by female. Only female ମାନେ ଏହାକୁ ପରଫର୍ମ କରନ୍ତି ଏବଂ ଟ୍ରିକ୍ସ ମାଧ୍ୟମରେ କିପରି ମନେ ରଖିବେ ନା "मोहिनी करली हवा से बातें।" ତ ମୋହିନୀରୁ ମନେ ରଖିବେ ଆପଣ ମୋହିନୀଆଟ୍ଟମ, କର୍ଲିରୁ ମନେ ରଖିବେ ଆପଣ କେରଳ ଏବଂ ହାୱାରୁ ମନେ ରଖିବେ ଆପଣ ଏହା ରିପ୍ରେଜେଣ୍ଟ କରୁଛି ଆମର ଏଲିମେଣ୍ଟ ଏୟାରକୁ। ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆମର କୁଚିପୁଡ଼ି। କୁଚିପୁଡ଼ି ଓରିଜିନେଟେଡ଼ ହେଇଛି ଆମର ଭିଲେଜ କୁଚିପୁଡ଼ି ଭିଲେଜରୁ ଏବଂ କୁଚିପୁଡ଼ି ଭିଲେଜଟି କେଉଁଠି ରହିଛି ନା ଆମର ଆନ୍ଧ୍ରପ୍ରଦେଶରେ ରହିଛି। ତେବେ ଏହା କେଉଁ ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରେ? ଏହା ୟାର୍ଥକୁ ରିପ୍ରେଜେଣ୍ଟ କରେ ଏବଂ ଏହି ଡ୍ୟାନ୍ସ ଫର୍ମଟିକୁ ଟେମ୍ପୁଲରେ ବ୍ରାହ୍ମିନ୍ସ ମାନେ ପରଫର୍ମ କରନ୍ତି। ତେବେ ଟ୍ରିକ୍ସ ଦ୍ୱାରା କିପରି ମନେ ରଖିବେ ନା "अंधेरी में मुड़ी खाई धरती पे गिर गई।" ଅନ୍ଧେରୀରୁ ମନେ ରଖିବେ ଆପଣ ଆନ୍ଧ୍ରପ୍ରଦେଶ, ମୁଡ଼ିରୁ ମନେ ରଖିବେ ଆପଣ ଏଟାକୁ ପୁଡ଼ି କରିଦେବେ, ପୁଡ଼ିରୁ ଆପଣ ମନେ ରଖିବେ ଏଟାକୁ କୁଚିପୁଡ଼ି ଏବଂ ଧରତୀରୁ ମନେ ରଖିବେ ଏହା ଏଲିମେଣ୍ଟ ଧରତୀକୁ ରିପ୍ରେଜେଣ୍ଟ କରୁଛି। ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆମର ଓଡ଼ିଶୀ। Odissi dance form is originated in temples of Odisha and eastern coastal state of India. ଓଡ଼ିଶାରୁ ଓରିଜିନେଟେଡ଼ ହେଇଛି ଆମର ଓଡ଼ିଶୀ ଏବଂ ଏହା କେଉଁ ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରୁଛି ନା ଏହା ଆମର ୱାଟରକୁ ରିପ୍ରେଜେଣ୍ଟ କରୁଛି। ଏବଂ Maharishi were Odia Devadasi or temple girls. Their name deriving from Maha, that is great, ଏବଂ and Nari, that is girl, or Mahari, that is chosen, particularly those at the temple of Jagannath at Puri. ତ ଏଥିରୁ କ୍ୱେଶ୍ଚନ୍ ଆମର ଆସିଥିଲା RI ଏକ୍ଜାମ୍ରେ। ମୁଁ ତୁମକୁ ପ୍ରଥମେ ଯେଉଁ ଦେଖାଉଥିଲି, ସେଥିରେ ଏଇ କ୍ୱେଶ୍ଚନ୍ଟିକୁ ପଚାରିଥିଲା, ଓଡ଼ିଶାର ଜଗନ୍ନାଥ ଟେମ୍ପୁଲରେ ଯେଉଁ ଡ୍ୟାନ୍ସଟି କରାଯାଏ ସେମାନଙ୍କୁ କ'ଣ କୁହାଯାଏ ନା that is ସେମାନଙ୍କୁ କୁହାଯାଏ ମହରି। ତ ଏହାର ଆନ୍ସର୍ଟି ଆପଣ ପାଇପାରିଲେ। ତ ଓଡ଼ିଶୀ ଡ୍ୟାନ୍ସ ସହିତ ରିଲେଟେଡ଼୍ କିଛିଟି ଫେମସ୍ ପର୍ସନକୁ ଆମେ ଜାଣିବା। ପ୍ରଥମେ ହେଉଛନ୍ତି କେଳୁଚରଣ ମହାପାତ୍ର, ଯିଏକି ଓଡ଼ିଶୀ ଡ୍ୟାନ୍ସ ପାଇଁ ବହୁତ ଫେମସ୍। ପଙ୍କଜ ଚରଣ ଦାସ, ଦେବପ୍ରସାଦ ଦାସ, ରଘୁନାଥ ଦତ୍ତ, ସଂଯୁକ୍ତା ପାଣିଗ୍ରାହୀ। ତ ଏମାନେ ହେଉଛନ୍ତି କିଛିଟି ଫେମସ୍ ପର୍ସନ୍ ଯାହାକି ଓଡ଼ିଶୀ ଡ୍ୟାନ୍ସ ସହିତ ରିଲେଟେଡ଼୍। ତେବେ ଟ୍ରିକ୍ସ ମାଧ୍ୟମରେ କିପରି ମନେ ରଖିବା ନା, "ଓଡ଼ିଶା के लोग बहुत पानी पीते हैं।" ଓଡ଼ିଶାରୁ ମନେ ରଖିବା, ଆମର ଓରିଜିନେଟ୍ ଓଡ଼ିଶୀ ଓଡ଼ିଶାରୁ ଓରିଜିନେଟ୍ ହେଇଛି ଏବଂ ପାନିରୁ ମନେ ରଖିବା ଏହା ଆମର ୱାଟରକୁ ରିପ୍ରେଜେଣ୍ଟ କରୁଛି। ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆମର କଥକ ଡ୍ୟାନ୍ସ। କଥକ ଡ୍ୟାନ୍ସ ଆମର ଓରିଜିନେଟେଡ଼ ହେଇଛି ଉତ୍ତରପ୍ରଦେଶରୁ ଏବଂ ଏହା ନର୍ଥ ଇଣ୍ଡିଆର ଡ୍ୟାନ୍ସ। ଆମର ପିଓ ଏକ୍ଜାମ୍, ଏଥର ଯେଉଁ ପିଓ ଏକ୍ଜାମ୍ ହେଇଥିଲା, ସେଥିରୁ ଏ କୋଶ୍ଚିନ୍ଟି ଆସିଥିଲା। ଚାରିଟା ଡ୍ୟାନ୍ସ ଫର୍ମ ଅପସନ୍ ଦେଇଦେଇଥିଲା, ପଚାରିଥିଲା ନର୍ଦର୍ନ ଇଣ୍ଡିଆର କେଉଁ ଡ୍ୟାନ୍ସଟି ଚଏସ୍ କର। ତ ଏ କୋଶ୍ଚିନ୍ଟି ଓଡ଼ିଶାରେ ହେଇଥିଲା। ଏହାର ଆନ୍ସର୍ ହେଉଛି କଥକ। ଫିଚର୍ ହେଉଛି ଏଥିରେ କ'ଣ ନା, ଏଇ ଡ୍ୟାନ୍ସ ଫର୍ମରେ ଆମର ଷ୍ଟୋରି ଟେଲିଂ ହୁଏ। ଷ୍ଟୋରି ମାଧ୍ୟମରେ ଆମର ପୁରାତନ ପ୍ରଥା ପରମ୍ପରାକୁ ଦେଖାଯାଏ। ତେବେ ଟ୍ରିକ୍ସ ମାଧ୍ୟମରେ କିପରି ମନେ ରଖିବେ ନା, "योगी जी ने यूपी की कथा सुनाई।" योगी जी ने, ଯୋଗୀ ଆଦିତ୍ୟନାଥ ହେଉଛନ୍ତି ଆମର ୟୁପିର ସିଏମ୍। ତ ସେଠୁ ଆପଣ ମନେ ରଖିବେ ୟୁପି, ୟୁପି ହେଉଛି ଉତ୍ତରପ୍ରଦେଶ। କଥାରୁ ମନେ ରଖିବେ ଆପଣ କଥକ। ତ ନେକ୍ସଟ ଦେଖିବା। ନେକ୍ସଟ ରହିଲା ମଣିପୁରୀ। ମଣିପୁରୀ ଏଟା ଇଜିଲି ମନେ ରହିଯିବ। ମଣିପୁରୀ ଓରିଜିନେଟେଡ଼ ହେଇଛି ଆମର ମଣିପୁରରୁ ଏବଂ ଏଇ ଡ୍ୟାନ୍ସ ଫର୍ମଟି ଆମର ବେସିକାଲି ଲଭ୍ ଟୁୱାର୍ଡ଼ସ୍ ଲର୍ଡ଼ କୃଷ୍ଣ ଏବଂ ରାଧାଙ୍କ ଡେଡିକେଟ୍ କରାଯାଏ ଏଇ ଡ୍ୟାନ୍ସ ଫର୍ମଟି। ତ ନେକ୍ସଟ ଦେଖିବା, ଲାଷ୍ଟ ଆମର ଡ୍ୟାନ୍ସ ଫର୍ମ, that is Satriya. ଏଇଟା ସବୁଠାରୁ latest dance form or newest dance form of India ଏବଂ ଏଇ ଡ୍ୟାନ୍ସ ଫର୍ମଟି ଆମର ଓରିଜିନେଟେଡ଼ ହେଇଛି ଆମର ଷ୍ଟେଟ୍ ଆସାମରୁ। ଏବଂ ଏଠି ପର୍ଟିକୁଲାର ଡେଟ୍ଟି ମନେ ରଖିବେ, କେବେ ଏହା କ୍ଲାସିକାଲ ଡ୍ୟାନ୍ସର ମାନ୍ୟତା ପାଇଲା ନା, ନଭେମ୍ବର 15, 2000 ମସିହାରେ ଏହା କ୍ଲାସିକାଲ ଡ୍ୟାନ୍ସର ମାନ୍ୟତା ପାଇଲା। କାହା ଦ୍ୱାରା ନା, ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା। ଏବଂ ଏହାର କ୍ରେଡ଼ିଟ୍ କାହାକୁ ଯାଉଛି ନା, ଶ୍ରୀମନ୍ତ ଶଙ୍କରଦେବଙ୍କୁ ଏହାର କ୍ରେଡ଼ିଟ୍ ଯାଉଛି। ଏବଂ previously it was perform by only male, but now both male and female perform it. ତ ଏହା ଥିଲା ଆପଣଙ୍କର ଇଣ୍ଡିଆର କ୍ଲାସିକାଲ ଡ୍ୟାନ୍ସ ଫର୍ମ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଆମର ଆସୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।